ଆମ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କ ମଧ୍ୟରୁ ପ୍ରାକୃତିକ ସମ୍ପଦରେ ଭରପୁର ହେଉଛି ମୟୂରଭଞ୍ଜ ଜିଲ୍ଲା। ଏହା ରାଜ୍ୟ ସରକାର କିମ୍ବା ସମଗ୍ର ବିଶ୍ୱକୁ ଅଛପା ନାହିଁ। ମାତ୍ର ଦୀର୍ଘ 18 ବର୍ଷ ଧରି ରାଜ୍ୟ ତଥା ଜିଲ୍ଲାରେ ଦୁର୍ବଳ ନେତୃତ୍ୱ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାକୁ ଏକ ପଛୁଆ ଜିଲ୍ଲା ଭାବେ ପରିଗଣିତ କରାଯାଉଛି। ଯଦି 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ କ୍ଷମତାକୁ ଆସେ, ତେବେ ଭିନ୍ନ ଏକ ମୟୂରଭଞ୍ଜ ଜିଲ୍ଲା ଗଢ଼ାଯିବା ସହ ଏହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ସ୍ୱପ୍ନ ଦେଖାଇଛନ୍ତି ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ଖୋଲା ମଞ୍ଚ କାର୍ଯ୍ୟକ୍ରମରେ ଉପସ୍ଥିତ ବୁଦ୍ଧିଜୀବୀ, ଓକିଲ ଓ ସାମ୍ବାଦିକମାନଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ସମସ୍ୟାଗୁଡ଼ିକୁ ନେଇ ପଚରାଯାଇଥିବା ପ୍ରଶ୍ନରେ ଏଭଳି ମନ୍ତବ୍ୟ ରଖିଥିଲେ ଶ୍ରୀ ପଟ୍ଟନାୟକ। ତାଙ୍କ ମତରେ ଜିଲ୍ଲାରେ ମିଳୁଥିବା ଆଗ୍ନେଟିକ୍ ଆଇରନ୍ ଓର୍ ରାଜ୍ୟର ଆଉ କେଉଁ ଜାଗାରେ ମିଳେ ନାହିଁ। ଯେଉଁ ଓର୍କୁ ନେଇ ଟାଟା କମ୍ପାନୀ ପ୍ରତିଷ୍ଠା ହୋଇଥିଲା, ମାତ୍ର ତାକୁ ରପ୍ତାନୀ କରୁଥିବା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କୌଣସି ଶିଳ୍ପ ପ୍ରତିଷ୍ଠା ହୋଇପାରିଲା ନାହିଁ। ଏଠାରେ ଫେରୋମଙ୍ଗାନିଜ ଶିଳ୍ପ ପ୍ରତିଷ୍ଠାର ଯଥେଷ୍ଟ ସମ୍ଭାବନା ଥାଇ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନି। ପୂର୍ବରୁ ଏହି ଜିଲ୍ଲାରେ ପ୍ରତିଷ୍ଠା କରାଯାଇଥିବା ଛୋଟ ବଡ଼ ଶିଳ୍ପ ଆଜି ବନ୍ଦ ହେବାକୁ ବସିଲାଣି, ଯେଉଁଥିପାଇଁ ଜିଲ୍ଲାର ବେକାର ଆଦିବାସୀ ଯୁବକମାନେ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେହିପରି ଜିଲ୍ଲାରେ ହୋଇଥିବା ଚାରା ଦୁର୍ନୀତି ବାବଦରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଶ୍ରୀ ପଟ୍ଟନାୟକ ଖୁବ୍ ବର୍ଷିଥିଲେ। 1982 ମସିହାଠାରୁ ଜମିରେ ଜଳସେଚନ ପାଇଁ ନିର୍ମାଣାଧୀନ ସୁବର୍ଣ୍ଣରେଖା କେନାଲ ଦୀର୍ଘ ବର୍ଷ ଧରି ଶେଷ ହୋଇପାରୁନଥିବାରୁ ରାଜ୍ୟ ସରକାରଙ୍କ ଅପାରଗତାକୁ ସେ ଦୋଷାରୋପ କରିଥିଲେ। 3 ଦିନ ଧରି ଜିଲ୍ଲା ଗସ୍ତରେ ଆସିଥିବା ପିସିସି ସଭାପତି ଉଦଳା, ରାସଗୋବିନ୍ଦପୁର, ବେତନଟୀ ଓ କୁଳିଅଣାରେ ଆୟୋଜିତ ସଭାରେ ଯୋଗଦାନ କରିବା ସହ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦୋଷ ଦୁର୍ବଳତା ବିଷୟରେ ଆଲୋଚନା କରିଥିଲେ। ତାଙ୍କ ସହ ପିସିସି ମୁଖପାତ୍ର ସୁଦର୍ଶନ ଦାସ, ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ, ସୁଶୀଳା ତିରିଆ, ମସ୍ତାନ ଅଲ୍ଲୀ, ଅଜିତ ଜେନା, ପ୍ରଦୀପ ରଥ, ନୀରଜ ଦାସ, ଯୋଗେଶ ଅଗ୍ରୱାଲ, ସସ୍ମିତା ଘୋଷାଲ, ଅରବିନ୍ଦ ଦାସଙ୍କ ସମେତ ଜିଲ୍ଲାର ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
କାହାର ଅସନ୍ତୋଷକୁ ପୁଞ୍ଜୀଭୂତ କରି ଆପଣ ସମର୍ଥନ କରି ବା ଡକା ଥାଇପାରନ୍ତି, କିନ୍ତୁ ମୋତେ ଏକ ସାଙ୍ଗରେ ପଥପଥରେ ଏତେ ଭାଇ ଭଉଣୀଙ୍କ ସହିତ ଦେଖା ହେଇପାରିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏଠି ଯୁବକମାନେ ବେକାର ହେଇ ବସିବାର ସୁଯୋଗ ନାହିଁ। ସମସ୍ତଙ୍କ ପାଇଁ କର୍ମ ନିୟୋଜିତ କରିପାରିବ। ଏଠି ଯାହା ପ୍ରାକୃତିକ ସମ୍ପଦ ଅଛି, ଚାଇନା କ୍ଲେ କୁହନ୍ତୁ, ଆଇରନ୍ ଓର୍ କୁହନ୍ତୁ ବା ଅନ୍ୟାନ୍ୟ ଯାହା ସବୁ ରହିଛି, କିନ୍ତୁ ସେଥିପାଇଁ କିଛି ପଦକ୍ଷେପ ସରକାରଙ୍କର ନାହିଁ। 35-36 ବର୍ଷ ଧରି ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଆରମ୍ଭ ହୋଇଛି, ତା ସମ୍ପୂର୍ଣ୍ଣ ହୋଇପାରୁନାହିଁ। କୌଣସି ପ୍ରକାର ନୂଆ ପ୍ରୋଜେକ୍ଟ ମଧ୍ୟ ଜଳସେଚନ ଯୋଜନାରେ କରାଯାଇ ନାହିଁ। ଯାହା ସବୁ କଳକାରଖାନା ଥିଲା ସବୁ ବନ୍ଦ। କଂଗ୍ରେସ ସରକାର ଟାଇମ୍ରେ ଏଠି ସ୍ପିନିଂ ମିଲ୍ ତିଆରି ହେଇଥିଲା, ସିଏ ବନ୍ଦ। ରଜା ଅମଳରୁ ଗେଞ୍ଜି ଫ୍ୟାକ୍ଟ୍ରି ଥିଲା, ସିଏ ବନ୍ଦ। ସିରାମିକ୍ ଫ୍ୟାକ୍ଟ୍ରି ଥିଲା, ସିଏ ବନ୍ଦ। ଫେରୋ ଭାନାଡିୟମ୍ କାରଖାନା ଥିଲା, ସିଏ ବନ୍ଦ। ଶାଳମଞ୍ଜି କାରଖାନା ଥିଲା, ସିଏ ବନ୍ଦ। ସ୍ୱାଧୀନତା ପରେ ମଧ୍ୟ କିଛି ଶିଳ୍ପ ରାଇରଙ୍ଗପୁର ଅଞ୍ଚଳରେ ପ୍ରତିଷ୍ଠିତ ହେଇଥିଲା, ସେ ସବୁ ବନ୍ଦ। ତେଣୁ ମୟୂରଭଞ୍ଜରେ ଯଦି କିଛି ବିକାଶ ହେଇଛି, ନା ଚାଷୀମାନଙ୍କ ପାଇଁ, ନା ଯୁବକମାନଙ୍କ ପାଇଁ, ନା ଆଦିବାସୀ ଦଳିତମାନଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଯାଏ। ମୟୂରଭଞ୍ଜ ଜିଲ୍ଲା ଯଥେଷ୍ଟ ସମ୍ଭାବନା ରହିଛି। ଯଦି କଂଗ୍ରେସ ଦଳ ଆସେ, ନିଶ୍ଚିତ ଭାବରେ ସେ ଗୋଟିଏ ନୂଆ ମୟୂରଭଞ୍ଜ ଜିଲ୍ଲା ଦେଖିବା ପାଇଁ ସୁଯୋଗ ପାଇବ।